ମାଲକାନଗିରି ଜିଲ୍ଲା ପୁଲିସକୁ ବଡ଼ ସଫଳତା। ଓଡ଼ିଶା ଛତିଶଗଡ଼ ସୀମାକୁ ଲାଗି ରହିଥିବା କାଲିମେଳା ଥାନା ଦୟାଲତଙ୍ଗ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଜିଲ୍ଲା ପୁଲିସର ଡିଭିଏଫ୍ ବାହିନୀ ଏବଂ ଗୁଇନ୍ଦା ବିଭାଗ ଦ୍ୱାରା ଏକ ସର୍ଚ୍ଚ ଅପରେସନ ବେଳେ ଆଇଇଡି ଏବଂ ଆଇଇଡି ତିଆରି ସାମଗ୍ରୀ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, କାଲିମେଳା ଥାନା ଅଧୀନରେ ଥିବା ଦୟାଲତଙ୍ଗ ଗ୍ରାମ ନିକଟ ଜଙ୍ଗଲରେ ନକ୍ସଲ ଦ୍ୱାରା ମାଟି ତଳେ ଲୁଚାଇ ରଖିଥିବା ମାଓ ଡମ୍ପ ଉଦ୍ଧାର କରାଯାଇଛି। ଏହା ମାଧ୍ୟମରେ ନକ୍ସଲମାନେ ସାଧାରଣ ନାଗରିକ ଏବଂ ପୁଲିସକୁ କ୍ଷତି ପହଞ୍ଚାଇବା କିମ୍ବା କିଛି ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ଉଦ୍ଦେଶ୍ୟରେ ଲୁଚାଇଥିବା ଅନୁମାନ କରୁଛି ପୁଲିସ। ଜବତ ସାମଗ୍ରୀ ମଧ୍ୟରେ 190ଟି ଜିଲେଟିନ୍ ଝଡ଼ ଏବଂ 2 କେଜିରୁ 20 କେଜି ପର୍ଯ୍ୟନ୍ତ 12ଟି ଆଇଇଡି ଜବତ କରିଛି ଜିଲ୍ଲା ପୁଲିସ। ପୁଲିସର ସଫଳତା ପରେ ଅଞ୍ଚଳରେ ବିଦ୍ରୋହୀ ମାଓବାଦୀଙ୍କ ଦେଶ ବିରୋଧୀ କାର୍ଯ୍ୟକଳାପକୁ ଏହା ଏକ ବଡ଼ ଧକ୍କା ଲାଗିଛି। ଏହି ବିସ୍ଫୋରକ ଓ ଅନ୍ୟାନ୍ୟ ସାମଗ୍ରୀ ଏଓବି ଏସ୍ଜେଡ୍ସି ନକ୍ସଲ କ୍ୟାଡରଙ୍କ ହୋଇଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ଏତେ ମାତ୍ରାରେ ମାଓ ଡମ୍ପ ଉଦ୍ଧାର ପରେ ଉକ୍ତ ଅଞ୍ଚଳରେ ଅଧିକ କମ୍ବିଂ ଏବଂ ସର୍ଚ୍ଚ ଅପରେସନ ପାଇଁ ଏସ୍ପି ନିତେଶ ୱାଧୱାନୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ପ୍ରତିନିଧି ସିଏସ୍ ଆନନ୍ଦଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।